ବଜ୍ରାଘାତରେ ଘରେ ଲାଗିଲା ନିଆଁ, ଜଳିପୋଡ଼ି ପାଉଁଶ ହେଲା ଏକ ବଖରା ଚାଳଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାରେ ହଠାତ୍ ଆକାଶରେ କାଳବୈଶାଖୀ ବର୍ଷା ସାଙ୍ଗକୁ ବିଜୁଳି ମାରିବା ଯୋଗୁଁ ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମର ଲକ୍ଷ୍ମୀକାନ୍ତ ଦାସଙ୍କର ଚାଳଛପର ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଲକ୍ଷ୍ମୀକାନ୍ତଙ୍କର ଘରେ ଥିବା ସମସ୍ତ ଧାନ ଚାଉଳ ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଖବର ପାଇ ବସ୍ତା ବିଧାୟକଙ୍କ ପୁତ୍ର ଅଞ୍ଜନ ସାହୁ, ବିଜେଡି ନେତା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବରିଷ୍ଠ ନେତା ମହାଦେବ ଦାସ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବଗୁଡ଼ି ଏବଂ ଅନ୍ୟମାନେ ଉପସ୍ଥିତ ରହି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ସବୁ ଜିନିଷପତ୍ର ନାହିଁ, ଆଉ ଯାହା ସବୁ ଆଶା ଟୋଟାଲ ତ ନଷ୍ଟ।
ଟୋଟାଲ ନାହିଁ।
ଆମ ତରଫରୁ ବାକି ଆରଆଇ ତ ତାଙ୍କର କାମ କରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।